ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାଦପାଲିଠାରେ ମହା ଆଡ଼ମ୍ବର ସହ ବାବା ଜଳେଶ୍ୱର ଶିବ ମନ୍ଦିରରେ ରତ୍ନ ମୁଦକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ଭବ୍ୟ କଳସ ଶୋଭାଯାତ୍ରା ସହ ରୁଦ୍ରାଭିଷେକ, ଯଜ୍ଞାରମ୍ଭ, ଗର୍ଭଶୋଧନ ଆଦି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଦ୍ୱିତୀୟ ଦିବସରେ ଗୋପୂଜା, ବୃକ୍ଷପୂଜା, ମହାବିଷ୍ଣୁ ଦଶ ଅବତାର ସହ ସମସ୍ତ ଦେବାଦେବୀ ପୂଜା ଏବଂ ଉଦଯାପନୀ ଦିବସରେ ପୂର୍ଣ୍ଣାହୁତି ମୁଦ ସମାରୋହ ସମାପନ ହୋଇଥିଲା ଏବଂ ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ ହୋଇଛି। ତେବେ 2020 ମସିହାରେ ଭୂମି ପୂଜା ହୋଇଥିବା ବେଳେ ଆଜି ରତ୍ନମୁଦ ଉତ୍ସବ ସମାପନ ହୋଇଯାଇଛି। ଏହି ରତ୍ନମଦ ମହୋତ୍ସବରେ ମନ୍ତ୍ରୀ ରୀତା ସାହୁ ଯୋଗଦାନ କରି ଗାଁ ମହିଳା, ପୁରୁଷ ସମେତ ଆଖପାଖ ଗାଁର ଭକ୍ତମାନଙ୍କ ସହ ଧାନ ପଇସା ଦେଇ ମୁଦକ ସମାପନ କରିଛନ୍ତି।
ଜଳେଶ୍ୱର ମନ୍ଦିର ଆମର ବାଦପାଲି ବହୁତ ମାନେ ସୁନ୍ଦର ଜାଗା। ପାଣି ଭିତରେ ମନ୍ଦିରଟା ନିର୍ମାଣ କରିଛନ୍। ମନ୍ଦିର ନିର୍ମାଣରେ ସମସ୍ତଙ୍କର ସହଯୋଗ ଅଛି ଗାଁର। ଆଉ ସବୁବେଳେ ମୁଇଁ ଇ ମନ୍ଦିରକେ ପ୍ରାୟ ଚାରିଥର ଆସିଲିନ, ବହୁତ ଭଲ ଲାଗ୍ସି ଜାଗାକେ। ଆଜି କୁମ୍ଭଭରଣର ଉତ୍ସବ ହଉଛେ ଆଉ ବହୁତ ସଂଖ୍ୟାରେ ଆମର ପାଖ ଆଖ ଗାଁରୁ ସମସ୍ତେ ମିଶିକରି ଇ ଉତ୍ସବକେ ପାଳନ କରିଛନ୍। ସମସ୍ତଙ୍କର ଆଶୀର୍ବାଦ ରହୁ, ଏଇ ମନ୍ଦିରର କାମ ଜଲ୍ଦି ଶେଷ ହଉ, ଭଗବାନଙ୍କର ଆଶୀର୍ବାଦ ରହୁ। ଆମର ଏଇ ବାଦପାଲି ତଥା ଏ ଅଞ୍ଚଳ ଉପରେ ବାବା କପିଳେଶ୍ୱର ବାବାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲ ଭାବେ ରହୁନ୍। ଏ ମନ୍ଦିରଟା ବହୁତ ଜଲ୍ଦି ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହଉ।
ମୋ ନାଁ ଅନୁସୂୟା ପ୍ରଧାନ, ମୋ ଗାଁ ବାଦପାଲି। 2021ରେ ଆରମ୍ଭ କରିଥିଲୁ ଆଉ ଏଡ଼ିଟେ ଆୟୋଜନ ହେବା ବୋଲି ଆମେ ଭାବିନଥିଲୁ। ଜଲେଶ୍ୱର ବାବା କୃପାରୁ ଏଡ଼ିଟେ ଆମେ ଯାତ୍ରା ହେବା ବୋଲିକରି ଆମେ ଆୟୋଜନ ଥିଲା। ହଁ।
ଆମର ଗ୍ରାମବାସୀ ସମସ୍ତେ 2020 ସାଲୁ ଜଲେଶ୍ୱର ବାବାର ମନ୍ଦିର ନିର୍ମାଣ କରବାର ଲାଗି ଭୂମି ପୂଜା କରାହେଇଥିଲା। 2024ରେ ଏଇଟା ରତ୍ନମୋଦକ ହଉଛେ ଆଉ ଏଠି ଅନେକ ସଂଖ୍ୟାରେ ଯୋଗଦାନ ଦେଇକରି ଝିଅମାନେ ଆଉ ମାଉସୀମାନେ, ମା ମାନେ ସେଠି ସହଯୋଗ କରିଛନ୍। କଳସ ଯାତ୍ରା ଆମ ସୁଫଳ ମଣ୍ଡିତ ହେଇଛେ ଆଉ ଯେନ୍ଟା ବିଧିମତ ଆମର ପୂଜା ହଉଛେ, 2 ଦିନ ହେଲାନ। ଏଇଟା 3 ତାରିଖ ଆରମ୍ଭ ହେଇଛେ କଳସ ଯାତ୍ରା, 4 ତାରିଖ ପୂଜା ଏଇଟା ସମାପନ ହେଇଛେ, ରତ୍ନମୋଦକ ହେଇଛେ। ଆଉ ରତ୍ନମୋଦକରେ ସମସ୍ତେ ସାମିଲ ହେଇକରି ରତ୍ନ ଅଳଙ୍କାର, ଅନ୍ନ ଧାନ୍ୟ ଯେ ଯାହା ପାରିଛନ୍ ତାଙ୍କ ସହଯୋଗରେ ତାକୁ ପରିପୂର୍ଣ୍ଣ କରିଛନ୍।
ଆଉ ଆମେ ଏଇଟା 2020ରେ ଭୂମି ପୂଜନ କରିଥିଲୁ, 2020ରେ ଭୂମି ପୂଜନ କରିଥିଲୁ। ଆଉ ଏଇଟା 3 ବରଷ ଭିତରେ ଏତ୍କି ଦୂରକେ କାମ ଏଇଟା ହେଇଛେ। ଆମେ ଭାବିନଥିଲୁ ଯେ ଏତେ ଜଲ୍ଦି ଆମେ ଏଇ କାମଟା ଏତ୍କି କରିପାରମୁ ବୋଲି। ଯାହା କିଛି ହେଇଛେ ସବୁ ତ ସେ ବାବାଙ୍କର କରୁଣା। ଆଉ ଆମର କମିଟିର ସବୁ ମେମ୍ବରମାନଙ୍କୁ ବି ମୁଇଁ ମୋର ତରଫରୁ ଧନ୍ୟବାଦ ଦେମି ଯେ ସେମାନେ ସବେ ମିଳିମିଶି କରି କିଛି ବିଶୃଙ୍ଖଳା ନାଇଁ ସୃଷ୍ଟି ହେଇକରି ଆମେ ଏତ୍କି ଦୂରକେ ଏଇ ଜିନିଷଟା କରିପାରିଛୁ। ସେଥିର୍ଲାଗି ଭାବେ ଆମେ ବାଦପାଲି ଗ୍ରାମବାସୀ ବହୁତ ଖୁସି ଅଛୁ।
ଏଇଟା ଜଲେଶ୍ୱର ବାବା ମନ୍ଦିରଟା ଆଜ ରତ୍ନମୋଦକ ଥିଲା। 3 ତାରିଖ କଳସ ଯାତ୍ରା ଥିଲା, 4 ତାରିଖ ଆଜି ରତ୍ନମୋଦକ। ବର୍ତ୍ତମାନ ତ ଏତ୍କି ଦୂର ଯାକ ଆମର ତାମାନେ ଯେତ୍କି ବି ଆମର କମିଟିର ତଥା ଆମର ଗାଁ ସମସ୍ତ ଭଦ୍ର ବ୍ୟକ୍ତିମାନେ ବହୁତ ସହଯୋଗ କରିକରି ଭଲ ହିସାବେ ତାମାନେ ଆମେ ଏଇ ଜିନିଷଟାକେ ପରିପୂର୍ଣ୍ଣ କରିଛୁ। ଗୋଟେ ବତରା ପାଇଲେ ଆମକୁ ଗୋଟେ ଆଶା ଦିଶଛି। କିଛି ହେନ୍ତା ତାମାନେ ଝାମେଲା ପାତି ନାହିଁ, କିଛି ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ଜିନିଷଟା ହେଇପାରିଛି। ଆର୍ ମୁଇଁ ଜଲେଶ୍ୱର ବାବା କମିଟିର ସବୁ ସଦସ୍ୟମାନଙ୍କୁ ତଥା ଯେତ୍କି ବି ଭଲ ଦଦା ଭାଇମାନେ ଅଛନ୍, ତାକୁ ମୁଇଁ ବହୁତ ବହୁତ ମୋର ତରଫରୁ ମୁଇଁ ତାକୁ ବହୁତ ଧନ୍ୟବାଦ ଜଣାଉଛେ।
ଇଟା ଜଲେଶ୍ୱର ବାବା ଶିବ ମନ୍ଦିର ନିକେ ଆସିନୁ, ତାର ଆଚ୍ଛା କୁମ ମୁଜବାର ଇଟା ଅଛି। ତ ଆସିକରି ଇନୁ ଦେଖଲୁ ଯେ ବଢେଟେ ବଡ କଥା ହେ, ଆଖେ ପାଖେ ଆମର ଇ ଅଞ୍ଚଳର ଏନ୍ତା ଭଉଁରେ ପ୍ୟାନ୍ ଥାଇକରି ମନ୍ଦିର ହେବାରଟା ତ ହାରାହୁରି 30-40 କିଲୋମିଟର ଭିତରେ କାହିଁ ଆମେ ନେ ଦେଖବାର କି ନାଇଁ ଜାନବାର।
ବରଗଡ଼ ଆମର ବରପାଲି ବ୍ଲକ ଭିତରେ ତ ଏନ୍ତା ସ୍ଥାନକେ କାହିଁ ନୁହେଁ ଦେଖବାର ନାଇଁ ଜାନି। କେଡ଼ିନି କେଡ଼ିନି ବଢ଼େଟେ କଥା ଆସିକରି ଦେଖଲୁ, ନିଜକେ କେତନି କେତନି ଔଷଧ ଲାଗୁଛେ ଆରୁ ଆମକୁ ବହୁତ ଗର୍ବ ଅନୁଭବ କରବାର କେ ପଡୁଛେ, ଯେହେତୁ ଆମର ମାଟି, ଆମର ଜାଗା ନ, ଆମର ଜନ୍ମସ୍ଥାନ ନ ଏନ୍ତା ଜିନିଷଟେ ନାଇଁ ହେଇପାରିଥାଇ, ବାପ ଅଜା ପୁରଖାର ଦିନୁ ଇଟା ନାଇଁ ହେଇପାରିଥାଇ। ଆର୍ ହୁଏତ ସେ ଶିବ ଭଗବାନଙ୍କର ଆଶୀର୍ବାଦ ହେବାର ଯୋଗୁଁ ଆଜକା ଆମର ଏଇ ବାଦପାଲିର ବାଦକଟାର ମଝା ପାନିର ବନ ଭିତରେ ତାକର ମନ୍ଦିରଟା ହେଇପାରିଲା। ଇଟା କେତନି କେତେ ଆମକୁ ଔଷଧ ଲାଗୁଛେ।
ବରଗଡ଼ରୁ ହରିଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।